ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଜେସିଆଇ ଓ ଅନ୍ନପୂର୍ଣ୍ଣା ପକ୍ଷରୁ ଆଜି ମିଳିତ ଭାବରେ ତାଳଚେର ବ୍ଲକ ପଞ୍ଚାୟତ ସଭାଗୃହଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ନପୂର୍ଣ୍ଣା ପରିବାର ତରଫରୁ ସଭାପତି ମଞ୍ଜିତ କୌର, ସମ୍ପାଦିକା ରଶ୍ମିତା ନନ୍ଦ, ଉପସଭାପତି କିରଣ କୌର, ଆଇନ ଉପଦେଷ୍ଟା କବିତା ଦାସ, ଉପଦେଷ୍ଟା ଏଲ୍ ମାନ୍ୟକା ପ୍ରଭା, ରଶ୍ମିରେଖା ପ୍ରଧାନ, ନନ୍ଦିତା ନାୟକ, ପ୍ରତିମା ମହାପାତ୍ର, ସୂର୍ଯ୍ୟକାନ୍ତ ନାୟକ, କମଲଜିତ କୌର, ଭାରତୀ ବେହେରା, କଲ୍ୟାଣୀ ମହାପାତ୍ର, ରଶ୍ମିରେଖା ପ୍ରଧାନ, ଜେସିଆଇ ତରଫରୁ ସଭାପତି ଜେସି ଦୀପ୍ତିରଞ୍ଜନ ବିଶ୍ୱାଳ, ସମ୍ପାଦକ ଜେଏଚ୍ଏମ୍ କୁଶଳ ଅଗ୍ରୱାଲ, ଆୟୋଜକ ଜେସି ଚନ୍ଦନ ସାହୁ, ରକ୍ତଭଣ୍ଡାର ଡାକ୍ତର ଦିଲ୍ଲୀ ମଲ୍ଲିକ, ଏଲ୍ କେ ଲଖନ ସାହୁ, ପ୍ରସନ୍ନ ବେହେରା, ଏଲ୍ ଟି କୁମୁଦ ସାହୁ, ତ୍ରିନାଥ ହୋଟା, ରାଜକିଶୋର ପ୍ରଧାନ, ଚନ୍ଦ୍ରମଣି ନାୟକ ସମେତ ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାନ କରିବା ସହିତ ଶିବିରରେ ଯୋଗଦାନ କରିଥିଲେ। ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସତସଙ୍ଗ ବିହାର ସମଲ ବ୍ୟାରେଜଠାରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ ଜନ୍ମ ମହୋତ୍ସବ ମହାଡ଼ମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ଭଜନ ସନ୍ଧ୍ୟା ଏବଂ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ତାମଡ଼ା ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ ମହୋଦୟ ଯୋଗଦାନ କରି ଆଶୀର୍ବାଦ ଭିକ୍ଷା କରିବା ସହ ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।